ଚାଉଳ ପଡ଼ିବ କହିଲେ ମୁଁ ସବୁଦିନ ହିସାବ କରିପାରିବି।
କ'ଣ ଯେ ତମକୁ କହିବି ବିଳାସିନୀ, ଆରେ ନିୟମ ଯାହା ଅଛି ନା, ତମେ କ'ଣ ମନେ ମନେ କହିଦେବ? ଶୁଣ, ଗୋଟେ ପିଲାକୁ ଚାଉଳ ହେଲା 150 ଗ୍ରାମ, ପରିବା 100 ଗ୍ରାମ, ଜାଇ 10 ଗ୍ରାମ, ଜିରା 1 ଗ୍ରାମ, ଫୁଟଣ 1 ଗ୍ରାମ, ଆଉ ତେଲ 25 ଗ୍ରାମ, ଲୁଣ 0.5, ମାନେ ହାଫ୍ ଗ୍ରାମ।
ମ୍ୟାଡ଼ାମ, ଏଇଟା ଡାଲି ଅଧିକା ପକେଇବେ।
କାଇଁ?
ଆଉ ମୁଁ ଡାଲମା ଘରକୁ ନେବି, ସିଏ କାମରୁ ଆସିଥିବେ ଆଉ ମୁଁ ଆଡ଼ୁ ଯିବି, ସାଙ୍ଗ ହେଇ ଖାଇବୁ।
ବିଳାସୀ, ତମକୁ କ'ଣ ଯେ ମୁଁ କହିବି, ତମେ କହୁଛ କ'ଣ ପାର୍ସଲ ନେବ? ଏଇଟା କ'ଣ ହୋଟେଲ ନା ସ୍କୁଲ? ହାଁ, କହିବ ଯେମିତି ବରଯାତ୍ରୀ ଆଇଛନ୍ତି। ସ୍କୁଲଟାକୁ ତ ଘର କରିସାରିଲଣି। ସେଦିନ ମୁଁ ଆସି ଦେଖିଲା ବେଳକୁ ହେଡ଼ମାଷ୍ଟର ଟେବୁଲ, କ୍ଲର୍କ ଟେବୁଲ ମିଶେଇକି ତମେ ତା ଉପରେ ଶୋଇଛ। ହେଡ଼ମାଷ୍ଟର ଦେଖି ଚମକି ପଇଲେ, ଆଉ ଛୁଆ କହୁଛନ୍ତି ତା ଭିତରେ ଷେଣ୍ଢ ପଇଛି। ସ୍କୁଲ ଟେବୁଲ ତ ଅଧା ଯାଇ ତମ ଘରେ। ତାପରେ କହୁଛ କ'ଣ ନା ଫ୍ୟାନ୍ ଗୁଡ଼ା ଖୋଲିଦିଅ, ନେଇ ଘରେ ଲଗେଇବି। କ'ଣ ଯେ ତମକୁ କହିବି।
ମ୍ୟାଡ଼ାମ, ସରକାର ଆମର, ସରକାର ଜିନିଷ ବି ଆମର। ସେଇଥିପାଇଁ ମୁଁ ଟିକେ ଶ୍ରଦ୍ଧାରେ ଜିନିଷପତ୍ର ଆମ ଘରକୁ ନେଇଯାଉଛି।
ଓଜନ କର, ଠିକ୍ ଟାଇମ୍ରେ ରୋଷେଇ କରିବାକୁ ଦେବାକୁ ପଡ଼ିବ।